ହୋଇପାରୁନାହିଁ ଶବ ସତ୍କାର। ନବରଙ୍ଗପୁର ଉମରକୋଟ ଗୁଲବଡନା ଗାଁର ମୃତ ବୃଦ୍ଧଙ୍କର ଶବ ଏପର୍ଯ୍ୟନ୍ତ ହୋଇପାରିନାହିଁ ସତ୍କାର। ଡାକ୍ତରଖାନାକୁ ନିଆଗଲା ମୃତଦେହ, ସମାଧାନ ନହେଲେ ପ୍ରଶାସନ ପକ୍ଷରୁ ହେବ ସତ୍କାର। ବଲାଙ୍ଗୀର ପାଟଣାଗଡ଼ରେ 28 ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲା ପାଟଣାଗଡ଼ ପୋଲିସ। ବ୍ୟାପକ ସଚେତନତା ସତ୍ତ୍ୱେ ବୋଲ ମାନୁନାହାନ୍ତି ଦାଦନ ସର୍ଦ୍ଦାର। Kalinga Stadium FIH Pro League ଆଜି ଭାରତ ସ୍ପେନ୍ ମୁକାବିଲା। ନ୍ୟୁଜିଲାଣ୍ଡକୁ ଗତକାଲି 3-2 ଗୋଲରେ ପରାସ୍ତ କରିଥିଲା ସ୍ପେନ୍। ରାଜ୍ୟରେ ଆସନ୍ତା 4ରୁ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତଳକୁ ଖସିବ ପାରଦ। ଆସନ୍ତା 2-3 ଦିନ ଅପେକ୍ଷାକୃତ କମ୍ ରହିବ ଶୀତର ପ୍ରକୋପ। ଏବେ କୋରାପୁଟ ଓ କନ୍ଧମାଳରେ 12 ଡିଗ୍ରୀ ତଳେ ରହୁଛି ପାରଦ।